ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବାଘୁଣୀ ସୁନ୍ଦରୀର ସ୍ଥାନାନ୍ତର ନେଇ ପ୍ରତିକ୍ରିୟା ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ସୁନ୍ଦରୀର ସ୍ଥାନାନ୍ତର ନେଇ କୌଣସି ସରକାରୀ ନିଷ୍ପତ୍ତି ହୋଇନାହିଁ। ମୃତ ମହିଳାଙ୍କ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ରିପୋର୍ଟ ଆସିବା ପରେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍କୁ ଜଣାଯିବ। ସ୍ଥାନାନ୍ତର ନେଇ ସ୍ଥାନୀୟ ପ୍ରଶାସନ କୌଣସି ନିଷ୍ପତ୍ତି ନେଇପାରିବ ନାହିଁ। ଏଥିପାଇଁ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ନିଷ୍ପତ୍ତି ନେବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା କାଳିଆଘାଇ ଗାଁରେ ଡିଜେଲ ପିଇ 5 ବର୍ଷର ଶିଶୁ ପୁତ୍ର ମୃତ। ମୃତ ଅମିତ କୁମାର ରେଡ୍ଡି ଗତକାଲି ଡିଜେଲ ପିଇ ଦେଇଥିଲା। ଚିକିତ୍ସା ପାଇଁ ତାକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଛି। ରୋଲ ବଲ୍ ଖେଳାଳି ଶୁଭଙ୍କର ସମ୍ବର୍ଦ୍ଧିତ। ରୋଲ ବଲ୍ ଖେଳାଳି ଭାବେ ଜାତୀୟ ସ୍ତରରେ ପ୍ରତିଯୋଗିତା ନିମନ୍ତେ ଓଡ଼ିଶାରୁ ମନୋନୀତ ହୋଇଥିବା 12 ଜଣ ରୋଲ ବଲ୍ ଖେଳାଳିଙ୍କୁ ଭୁବନେଶ୍ୱର ବୁଦ୍ଧ ପାର୍କଠାରେ ସମ୍ବର୍ଦ୍ଧିତ କରାଯାଇଛି। ସେମାନଙ୍କ ମଧ୍ୟରୁ ଭଦ୍ରକର ରୋଲ ବଲ୍ ଖେଳାଳି ଶୁଭଙ୍କର ପ୍ରିୟରଞ୍ଜନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଶୁଭଙ୍କର ଭଦ୍ରକରେ ପହଞ୍ଚିବା ପରେ ଭଦ୍ରକରେ ଓଡ଼ିଶା ରୋଲ ବଲ୍ ସ୍କେଟିଂ ଆସୋସିଏସନ ପକ୍ଷରୁ ନେହେରୁ ଷ୍ଟାଡିୟମଠାରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଭଦ୍ରକ ଏସ୍ବିଡି ଇଣ୍ଟରନ୍ୟାସନାଲ ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ର ଶୁଭଙ୍କରଙ୍କୁ ଆସୋସିଏସନର ଅଧ୍ୟକ୍ଷ ପାର୍ଥସାରଥୀ ଜେନା ଏହି ଖେଳ ପାଇଁ ବହୁ ସହାୟତା କରିଛନ୍ତି। ପୁଣେରେ ନ୍ୟାସନାଲ ରୋଲ ବଲ୍ ସ୍କେଟିଂ ପ୍ରତିଯୋଗିତା ପାଇଁ ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ ଯାଇଛନ୍ତି। ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ନାଳିଆ ନଦୀରେ ବୁଡ଼ି ଦଶମ ଶ୍ରେଣୀ ଛାତ୍ର ମୃତ। ଆଜି ନାଳିଆ ନଦୀର ଭକ୍ତି ବ୍ରହ୍ମପୁର ଘାଟରେ ଗଣେଶ ମୂର୍ତ୍ତି ବିସର୍ଜନ କରୁଥିବା ସମୟରେ ରାଜେନ୍ଦ୍ର ନଦୀର ବେଶୀ ଭିତରକୁ ପଶିଯାଇଥିଲେ। ଫଳରେ ନଦୀରେ ବୁଡ଼ି ଯାଇଥିଲେ। ଗ୍ରାମବାସୀମାନେ ରାଜେନ୍ଦ୍ରଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କନ୍ଧମାଳ ଜିଲ୍ଲାରେ କୁହୁଡ଼ିର ଆଗମନ। ଭୋରରୁ ବିଭିନ୍ନ ସ୍ଥାନରେ କୁହୁଡ଼ି ପଡ଼ିବା ଯୋଗୁଁ ସୃଷ୍ଟି ହେଉଛି ମନୋରମ ପରିବେଶ। ବିଶେଷ କରି କୁହୁଡ଼ିର ମଜା ନେଉଛନ୍ତି ସକାଳୁଆ ଯାତ୍ରୀ। ଶୀତ ଦିନର ଆଗମନ ପୂର୍ବରୁ କୁହୁଡ଼ି ପଡ଼ିବାରୁ ସକାଳର ଶୀତୁଆ ପରିବେଶ ସଭିଙ୍କୁ କରୁଛି ମୁଗ୍ଧ। ଏଚ୍ଡିଏଫ୍ସି ବ୍ୟାଙ୍କ ଏଜେଣ୍ଟ ବିଷ୍ଣୁପ୍ରସାଦ ଗୌଡ଼ଙ୍କ ହତ୍ୟାକାଣ୍ଡ ଘଟଣାରେ ଫେରାର ଡାକ୍ତର ହୃଷିକେଶ ତ୍ରିପାଠୀଙ୍କ ଦୁଇଟି କାର୍ ଓ ଗୋଟିଏ ବୁଲେଟକୁ ଜବତ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ଉଭୟ କାର୍ ହତ୍ୟାକାଣ୍ଡ ପରେ ଶବକୁ ଲୁଚାଇବା କାର୍ଯ୍ୟରେ ବ୍ୟବହୃତ ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ଗିରଫ ହୋଇଥିବା ଗଙ୍ଗାଧର ବେହେରାକୁ ଗତକାଲି କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ସିଦ୍ଧପୁର ଗାଁର ବିଧାନ ସେଠୀକୁ ଅଟକ ରଖି ପୋଲିସ ଜେରା କରିଛି। ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ କୁହାଯାଉଥିବା ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ତନାଘନା ଜାରି ରହିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲ ଡାକ୍ତରାଣୀଙ୍କ ଆତ୍ମହତ୍ୟା। ମୃତ ଡାକ୍ତରାଣୀ ହେଲେ ମନସ୍ୱିନୀ ବାରିକ। ଚନ୍ଦ୍ରଶେଖରପୁର ଶ୍ରୀବିହାରରେ ରହୁଥିଲେ ଡାକ୍ତରାଣୀ ମନସ୍ୱିନୀ। ବିଷାକ୍ତ ଇଞ୍ଜେକ୍ସନ ନେଇ ମନସ୍ୱିନୀ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଘର କବାଟ ଭାଙ୍ଗି ମୃତଦେହ ଉଦ୍ଧାର କରିଛି ଚନ୍ଦ୍ରଶେଖରପୁର ପୋଲିସ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସର ତଦନ୍ତ ଜାରି ରହିଛି। କନ୍ଧମାଳ ବାଲିଗୁଡ଼ାରେ ଅନ୍ଧବିଶ୍ୱାସର ନଗ୍ନ ଚିତ୍ର। ମାନସିକ ପୂରଣ ପାଇଁ ଜଣେ ଦିବ୍ୟାଙ୍ଗ ଯୁବକଙ୍କୁ ଓହଳାଇ ଦିଆଯାଇଛି ଝୁଣା ଧୂଆଁ। ଝୁଣା ଧୂଆଁ ଦେବା ସମୟରେ ଦିବ୍ୟାଙ୍ଗ ଯୁବକଙ୍କ ଦେହରେ ନିଆଁ ଲାଗିଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦିବ୍ୟାଙ୍ଗ ଯୁବକ ଜଣକ ହେଲେ ଭବାନୀ ଶଙ୍କର ନନ୍ଦ। ମାନସିକ ପୂରଣ ପାଇଁ ତାଙ୍କୁ ମନ୍ଦିରରେ ଓଲଟା ଓହଳାଇ ଝୁଣା ଧୂଆଁ ଦିଆଯାଉଥିଲା। କିନ୍ତୁ ଏହି ସମୟରେ ଯୁବକ ଜଣକ ନିଆଁରେ ଖସି ପଡ଼ିଥିଲେ। ଶରୀରର 40 ଭାଗ ପୋଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ନୟାଗଡ଼ ଇଟାମାଟି ଥାନା ବାଉଁଶିଆପଡ଼ା ଗାଁରେ ଘଟିଛି ଏଭଳି ଘଟଣା। ଯୋଗେଶ୍ୱର କଅଁର ଏବଂ ରାମଚନ୍ଦ୍ର ମହାନ୍ତିଙ୍କ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ ଉଭୟ ପରିବାରର 5 ଜଣ ଆହତ ହୋଇଛନ୍ତି। ଇକେ ମହାନ୍ତି ଏବଂ ଗେଣ୍ଡା ମହାନ୍ତିଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଗତକାଲି ଜମି ବାଡ଼ି ବିବାଦକୁ ନେଇ ରାମଚନ୍ଦ୍ର ମହାନ୍ତିଙ୍କ ପରିବାର ପକ୍ଷରୁ ଇଟାମାଟି ଥାନାରେ ଏତଲା ଦିଆଯାଇଥିଲା। ଏହାକୁ ବିରୋଧ କରି ଯୋଗେଶ୍ୱର କଅଁର ପରିବାର ପକ୍ଷରୁ ଆଜି ପ୍ରଥମେ ରାମଚନ୍ଦ୍ର ମହାନ୍ତିଙ୍କ ପରିବାର ଉପରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏନେଇ ପାଲଟା ଅଭିଯୋଗ କରିଛନ୍ତି ଯୋଗେଶ୍ୱର କଅଁରଙ୍କ ପରିବାର। ଇଟାମାଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ ସଦର ଥାନା ବାରଗାଡ଼ ଗାଁରେ ଅଭାବନୀୟ ଘଟଣା। ଘରୋଇ କଳହରୁ ମାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ପୁଅ। ଦୁଇ ପୁଅ ସଦର ଥାନାରେ ଅଟକ ଥିବାବେଳେ ପୋଲିସ ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ବାଲଣୀ ସ୍ଥିତ ସେଲ୍ ପ୍ଲାଣ୍ଟରେ ଦୁର୍ଘଟଣା ଘଟି 2 ଜଣ ଗୁରୁତର। ସେମାନଙ୍କ ମଧ୍ୟରୁ ଜଣକୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ ସେଲ୍ର 10 ନମ୍ବର ଲୋଡିଂ ପ୍ଲାଣ୍ଟର କାମ ଚାଲିଥିବା ସମୟରେ କଣ୍ଟ୍ରୋଲ ପ୍ୟାନେଲ ଫାଟିଯିବାରୁ ସେଲ୍ର କର୍ମଚାରୀ ବିଭୂତିଭୂଷଣ ବେହେରା ଓ ଶ୍ରମିକ ପ୍ରଶାନ୍ତ କର ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ କମ୍ପାନୀ ପରିସରରେ ଉପରିସ୍ଥ ଅଧିକାରୀଙ୍କ ଖାମଖିଆଲି ନୀତି ବିରୋଧରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାପରେ ଗୁରୁତର ଆହତ ବିଭୂତିଭୂଷଣ ବେହେରାଙ୍କୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ବିଭାଗରେ ବହୁ ପୁରାତନ ଯନ୍ତ୍ରପାତି ବ୍ୟବହାର ହେଉଥିବାରୁ ଏପରି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ରାୟଗଡ଼ାରେ ଟ୍ୟାଙ୍କର ଅଟୋ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଅଟୋ ଡ୍ରାଇଭର ଆହତ ହୋଇଛନ୍ତି। ମୃତକ ହେଲେ ଚାନ୍ଦିଲି ଥାନା ହିଞ୍ଜିଳିବାଡ଼ି ଗ୍ରାମର ପି ଲକ୍ଷ୍ମୀ। ଆଜି ସକାଳୁ ମହିଳା ଜଣକ ଅଟୋରେ ରାୟଗଡ଼ା ଆସୁଥିବା ବେଳେ ଜେକେପୁରର ନାଇଡୁପେଟା ନିକଟରେ ଅଟୋକୁ ଧକ୍କା ଦେଇଥିଲା ଟ୍ୟାଙ୍କର। ଫଳରେ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଟ୍ୟାଙ୍କର ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରିଥିଲେ। ଚାନ୍ଦିଲି ପୋଲିସ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିଥିଲା। ଆଜିଠାରୁ ପୁରୀ ରେଳ ଷ୍ଟେସନର ଉନ୍ନତୀକରଣ କାମ ଆରମ୍ଭ ହୋଇଛି। ବଢ଼ାଯିବ ପୁରୀ ରେଳ ଷ୍ଟେସନର ଟ୍ରେନ୍ ଚଳାଚଳ କ୍ଷମତା। 11 ଦିନ ଧରି ଚାଲିବ କାମ। ପୁରୀ ରେଳ ଷ୍ଟେସନରୁ ଅନେକ ଟ୍ରେନ୍ ହୋଇଛି ବାତିଲ। ରେଳ ଯାତ୍ରୀଙ୍କ ସୁବିଧା ପାଇଁ କରାଯାଇଛି ବସ୍ ବ୍ୟବସ୍ଥା। ପୁରୀରୁ ଭୁବନେଶ୍ୱରକୁ 8ଟି ଓ ଖୋର୍ଦ୍ଧା ରୋଡକୁ 2ଟି ବସ୍ ସେବା ବ୍ୟବସ୍ଥା ହୋଇଛି। ଷ୍ଟେସନରେ ଏନେଇ ହେବ ସ୍ୱତନ୍ତ୍ର ଘୋଷଣା। ଟ୍ରେନ୍ରେ ଚଢ଼ିବା ଓ ଓହ୍ଲାଇବା ଯାତ୍ରୀଙ୍କ ପାଇଁ କରାଯାଇଛି ସୁବିଧା। ପୁରୀ, ଖୋର୍ଦ୍ଧା ଓ ଭୁବନେଶ୍ୱରକୁ ଯାତ୍ରୀ ଯିବା ଓ ପୁରୀକୁ ଆସିବା ପାଇଁ ହୋଇଛି ବ୍ୟବସ୍ଥା। ଷ୍ଟେସନରେ ଟ୍ରେନ୍ ରହଣି ଓ ଚଳାଚଳର କ୍ଷମତା ବଢ଼ିବ। ଏନେଇ ପୂର୍ବତଟ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଦିନକୁ ଷ୍ଟେସନରେ 54ଟି ଟ୍ରେନ୍ ଚଳାଚଳର କ୍ଷମତା ରହିଛି। ଏହାକୁ ଆହୁରି ବଢ଼ାଯିବା ପାଇଁ କାମ ଚାଲିଛି। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ କୃଷିଭିତ୍ତିକ ଏହି ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ପରମ୍ପରା ଅନୁଯାୟୀ ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହୋଇଛି। ନିର୍ଦ୍ଧାରିତ ଲଗ୍ନରେ ନୂଆ ଧାନରେ ପ୍ରସ୍ତୁତ ନବାନ୍ନ ମାଙ୍କୁ ଲାଗି ହୋଇଛି। ନୂତନ ପାଟ ବସ୍ତ୍ର ପରିଧାନ କରିଛନ୍ତି ମା। ଏଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମାଙ୍କୁ ନବାନ୍ନ ଲାଗି ପରେ ଲୋକେ ନବାନ୍ନ ଖାଇବାର ପରମ୍ପରା ରହିଛି। ପରେ ଅନୁଷ୍ଠିତ ହେବ ଭେଟଘାଟ ଜୁହାର। ଏଥିରେ ସାନମାନେ ବଡ଼ମାନଙ୍କୁ ଜୁହାର କରି ଆଶୀର୍ବାଦ ଗ୍ରହଣ କରିଥାନ୍ତି। ନୂଆଖାଇ ଅବସରରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପଶ୍ଚିମ ଓଡ଼ିଶାର ଗଣପର୍ବ କଟକ ସହରରେ ମଧ୍ୟ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି। ତଳ ତେଲଙ୍ଗା ବଜାର ରଘୁନାଥ ଜୀଉ ମନ୍ଦିର ପରିସରରେ କଟକ ଜିଲ୍ଲା ଉତ୍କଳ ସମ୍ମିଳନୀର ସଦସ୍ୟମାନେ ଏକାଠି ହୋଇ ନୂଆଖାଇ ପାଳିଛନ୍ତି। ପ୍ରଥମେ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ନବାନ୍ନ ଲାଗି କରାଯାଇଥିଲା। ଏହାପରେ ସମସ୍ତେ ପ୍ରସାଦ ପାଇବା ସହିତ ନୂଆଖାଇର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ଶ୍ରୀରାମଚନ୍ଦ୍ର ଭବନ ପରିସରରେ ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ଏବଂ ଶାରଳା ଭବନରେ ଶାରଳା ସାହିତ୍ୟ ସଂସଦ ପକ୍ଷରୁ ନୂଆଖାଇ ପାଳନ କରାଯାଇଛି। ନୂଆପଡ଼ା ଜିଲ୍ଲାବାସୀ ମଧ୍ୟ ଆଜି ନୂଆଖାଇ ପର୍ବକୁ ହର୍ଷ ଉଲ୍ଲାସରେ ପାଳନ କରୁଛନ୍ତି। ଖଡ଼ିଆଳ ବ୍ଲକ ଡୁଆଝର ଗାଁର ସମସ୍ତଙ୍କ ଘରେ ଆଜି କ୍ଷୀରି ପିଠା ସହ ନୂତନ ଧାନର ମହକ ଦେଖିବାକୁ ମିଳିଛି। ଡୁଆଝର ଗାଁର ମେହେର ସମାଜ ତରଫରୁ ଏକତ୍ରିତ ଭାବରେ ନୂଆଖାଇ ପର୍ବ ପାଳିତ ହୋଇଛି। ନୂଆଖାଇ ପାଇଁ ଚଳଚଞ୍ଚଳ ବଲାଙ୍ଗୀର ଇଷ୍ଟଦେବୀ ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କଠାରେ ସକାଳ 8ଟା 15ରୁ 10ଟା 39 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ହୋଇଥିଲା। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ ସହ ପୂଜାର୍ଚ୍ଚନା କରିବା ପରେ ନିଜ ନିଜ ପରିବାର ଲୋକଙ୍କ ସହ ନୂଆ ଖାଉଛନ୍ତି। ଘରେ ଘରେ ପିଠା ମିଠା ସହ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି। କଳାହାଣ୍ଡିରେ ମହା ଆଡମ୍ବରରେ ପାଳନ ହେଉଛି ନୂଆଖାଇ। ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରେ ଜିଲ୍ଲାର ପ୍ରାୟ ଅଧିକାଂଶ ଅଞ୍ଚଳରେ ପାଳିତ ହେଉଛି ନୂଆଖାଇ। ବହୁ ପୁରାତନ ପୀଠ ଜୁନାଗଡ଼ର ଦଧିବାମନ ଜୀଉଙ୍କ ପୀଠରେ ସକାଳ 7ଟା 42 ମିନିଟ୍ରେ ନବାନ୍ନ ଲାଗି କରାଯାଇଥିଲା। ମନ୍ଦିରରେ ନବାନ୍ନ ବଣ୍ଟନ ପରେ 7ଟା 58 ମିନିଟ୍ ମଧ୍ୟରେ ଲୋକେ ନୂଆ ଖାଇଥିଲେ। ଯେଉଁମାନେ ସେହି ସମୟ ମଧ୍ୟରେ ନୂଆ ଖାଇପାରି ନଥିଲେ, ସେମାନେ ସକାଳ 8ଟା 10ରୁ 8ଟା 27 ମିନିଟ୍ରେ ନୂଆ ଖାଇଥିଲେ। ଏନେଇ ମନ୍ଦିର ପକ୍ଷରୁ ପୂର୍ବରୁ ଲଗ୍ନ ଧାର୍ଯ୍ୟ କରାଯାଇଥିଲା। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସାରା ପଶ୍ଚିମ ଓଡ଼ିଶା ସହିତ ସୁବର୍ଣ୍ଣପୁର ଜିଲ୍ଲା ଆଜି ଚଳଚଞ୍ଚଳ ହୋଇଉଠିଛି। ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ପାହୁର ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ମା ସମଲେଇଙ୍କଠାରୁ ପାହୁର ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହାପରେ ସୁରେଶ୍ୱରୀ, ସୋନପୁର ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହୋଇଛି।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇବା ସହ ରାଜ୍ୟବାସୀଙ୍କ ସୁଖ ଓ ସମୃଦ୍ଧି କାମନା କରିଛନ୍ତି। ଗଣପର୍ବ ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖାଇକୁ ଖସିଲା ଭ୍ୟାନ୍, 13 ମୃତ। ଜାମ୍ମୁ ଓ କାଶ୍ମୀର କିସ୍ତୱାରର ଥକରାଇରେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ପୋଲିସ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ମୃତଦେହଗୁଡ଼ିକୁ ଉଦ୍ଧାର କରାଯାଇ ନାହିଁ। ଭ୍ୟାନ୍ରେ କେତେ ଜଣ ଥିଲେ ସେ ନେଇ କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ପୁଣି ବଢ଼ିଲା ତୈଳ ଦର। ଆଜି ପୁଣି ପେଟ୍ରୋଲ ଦର 28 ପଇସା ଏବଂ ଡିଜେଲ ଦର 22 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 81 ଟଙ୍କା 28 ପଇସା ରହିଛି, ଆଉ ଡିଜେଲ ଦର 73 ଟଙ୍କା 30 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଦର 28 ପଇସା ବୃଦ୍ଧି ପାଇ 88 ଟଙ୍କା 67 ପଇସା ହୋଇଥିବା ବେଳେ ଡିଜେଲ ଦର 24 ପଇସା ବୃଦ୍ଧି ପାଇ 77 ଟଙ୍କା 82 ପଇସା ରହିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଟଙ୍କାର ମୂଲ୍ୟ ଡଲାର ତୁଳନାରେ ହ୍ରାସ ପାଉଥିବାରୁ ତୈଳ ଦର ବୃଦ୍ଧିର ମୁଖ୍ୟ କାରଣ ହୋଇଛି। ହରିୟାଣାର ରେୱାଡ଼ି ଜିଲ୍ଲାରେ ଜଣେ 19 ବର୍ଷୀୟା ଯୁବତୀଙ୍କ ସହ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ପୀଡ଼ିତାଙ୍କ ସହ 12 ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ଜଣାପଡ଼ିଛି। ପୀଡ଼ିତା ଯୁବତୀ କୋଚିଂ କ୍ଲାସ୍ ପାଇଁ ଘରୁ ବାହାରିଥିଲେ, ହେଲେ ତାଙ୍କୁ ଅପହରଣ କରି ନିଶା ଦେଇ ଗଣଦୁଷ୍କର୍ମ କରାଯାଇଥିଲା ବୋଲି ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ଏହି ମାମଲା ସମ୍ପର୍କରେ ଥାନାରେ ଅଭିଯୋଗ କରିବା ପରେ ପ୍ରଥମେ ପୋଲିସ ରିପୋର୍ଟ ଲେଖିବାକୁ ମନା କରିଦେଇଥିଲା ବୋଲି ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ମାମଲାରେ ଡିଜିପି କହିଛନ୍ତି, ପୀଡ଼ିତାଙ୍କ ମେଡିକାଲ ଯାଞ୍ଚ କରାଯାଇଛି ଏବଂ ମାମଲା ମଧ୍ୟ ରୁଜୁ ହୋଇଛି। ଅଭିଯୁକ୍ତଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଖୁବ୍ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଡିଜିପି କହିଛନ୍ତି। ମଧ୍ୟପ୍ରଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ ଆଲମି ପେଗାମ ଇନସାନିୟତର ଶୁଭାରମ୍ଭ କରିଛନ୍ତି। ସେହିପରି ସୈଫି ମସଜିଦରେ ବୋହରା ସମାଜର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୋଦି। ବୋହରା ସମାଜ ଶାନ୍ତି, ସଦ୍ଭାବ ଓ ଦେଶ ପ୍ରେମର ବାର୍ତ୍ତା ଦେଇଥାଏ। ଏହି ସମାଜ ସହ ତାଙ୍କର ସମ୍ପର୍କ ବହୁ ପୁରୁଣା। ତାଙ୍କ ଦ୍ୱାର ସବୁବେଳେ ଏହି ସମାଜ ପାଇଁ ଖୋଲା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ଉପସ୍ଥିତ ଥିଲେ। ଜାମ୍ମୁ ଓ କାଶ୍ମୀରରେ ସୁରକ୍ଷା ବାହିନୀକୁ ବଡ଼ ଧରଣର ସଫଳତା। ତିନିଟି ପୃଥକ ଏନକାଉଣ୍ଟରରେ 8 ଆତଙ୍କବାଦୀ ନିହତ ହୋଇଛନ୍ତି। ବାରମୁଲା, ରିଆସି ଏବଂ କେରନ ସେକ୍ଟରରେ ଯବାନଙ୍କ ଗୁଳିରେ 8 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ଏନକାଉଣ୍ଟର ସମୟରେ ଜଣେ ଡିଏସ୍ପିଙ୍କ ସମେତ 12 ଜଣ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ରିଆସିରେ ଜୈସେ ମହମ୍ମଦର 3 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଏହା ପୂର୍ବରୁ ସୋପାରରେ 2 ଏବଂ କେରନ ସେକ୍ଟରରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ବୁଧବାରଠାରୁ ଆରମ୍ଭ ହୋଇଥିଲା ସିଆର୍ପିଏଫ୍, ପୋଲିସ ଏବଂ ସେନାବାହିନୀଙ୍କ ମିଳିତ ସର୍ଚ୍ଚ ଅପରେସନ। ସମ୍ପୃକ୍ତ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଅନ୍ୟପକ୍ଷରେ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ସମସ୍ତ ଚେକପୋଷ୍ଟରେ ହାଇ ଆଲର୍ଟ ଜାରି ହୋଇଛି। ଅନେକ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବାତିଲ କରିଦିଆଯାଇଛି। ଉତ୍ତରପ୍ରଦେଶ କାନପୁରରୁ ହିଜବୁଲ ମୁଜାହିଦ୍ଦିନର ଆତଙ୍କବାଦୀ ଗିରଫ। ଉତ୍ତରପ୍ରଦେଶ ଆତଙ୍କବାଦ ନିରୋଧୀ ସ୍କ୍ୱାଡ୍ ଏଟିଏସ୍ କମର ଉଜ ଜମାନ ନାମକ ହିଜବୁଲ ଆତଙ୍କବାଦୀକୁ ଗିରଫ କରିଛି। ପ୍ରାରମ୍ଭିକ ଯାଞ୍ଚ ପରେ ପୋଲିସ କହିଛି ଯେ କମର ଉଜ ଜମାନ ଓରଫ ଡକ୍ଟର ହୁରେହା ଆସାମର ଯମୁନାମୁଖର ସରାକ ପିଲି ଗାଁର ବାସିନ୍ଦା। କାନପୁରର ଚକେରି ଥାନା ଅଞ୍ଚଳରୁ ଏଟିଏସ୍ ଓ କାନପୁର ପୋଲିସର ମିଳିତ ଟିମ୍ କମରକୁ ଗିରଫ କରିଥିଲେ। ଗିରଫ ଆତଙ୍କବାଦୀ ଗଣେଶ ଚତୁର୍ଥୀରେ ବଡ଼ ଧରଣର ଆକ୍ରମଣ ଯୋଜନା କରିଥିଲା ବୋଲି ଡିଜିପି ଓପି ସିଂ କହିଛନ୍ତି। ହିଜବୁଲ ମୁଜାହିଦ୍ଦିନ କମରକୁ ରିକି ପାଇଁ କାନପୁର ପଠାଇଥିବା ଅନୁମାନ କରାଯାଉଛି ବୋଲି ଡିଜିପି କହିଛନ୍ତି। ଜାମ୍ମୁ ଓ କାଶ୍ମୀର ପୋଲିସ ଗୋନ୍ଦରବଲରୁ ଜଣେ ସ୍ଥାନୀୟ ଆତଙ୍କବାଦୀ ରଉଦ ଅହମ୍ମଦ ଭଟ୍ଟକୁ ଗିରଫ କରିଛି। ଭଟ୍ଟକୁ ନିଯୁକ୍ତି ଦେଉଥିବା ଇସ୍ପାକ ଅହମ୍ମଦ ଡାରକୁ ମଧ୍ୟ ଗିରଫ କରାଯାଇଛି। ଆସାମର ବିଶ୍ୱନାଥ ଚରିଆଲାରେ ମହିଳାଙ୍କୁ ନିର୍ଯାତନା ଦିଆଯାଉଥିବା ଏକ ମାମଲା ସାମ୍ନାକୁ ଆସିଛି। ଠିକ୍ ସମୟରେ ଋଣ ପରିଶୋଧ କରି ନ ପାରିଥିବାରୁ ମହିଳାଙ୍କୁ ବାନ୍ଧି ମାଡ଼ ମରାଯାଉଥିବା ଭିଡିଓ ଭାଇରାଲ ହୋଇଛି। ମହିଳାଙ୍କ ଚୁଟି ମଧ୍ୟ କଟାଯାଇଥିବା ଅଭିଯୋଗ ହୋଇଛି। ତେବେ ଏହି ମାମଲାରେ 6 ଜଣ ମହିଳାଙ୍କୁ ଗିରଫ କରିଛି ପୋଲିସ। ସେପଟେ ପୀଡ଼ିତା ମହିଳାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ପୀଡ଼ିତା ମହିଳା 60,000 ଟଙ୍କାର ଋଣ ନେଇଥିଲେ ଏବଂ ପ୍ରତି ସପ୍ତାହରେ କିଛି କିଛି ଦେଇ ଋଣ ଶୁଝିବା ପାଇଁ କହିଥିଲେ। ହେଲେ ଋଣ ଶୁଝି ପାରିନଥିବାରୁ ଅନ୍ୟ ମହିଳା ଉତ୍ତ୍ୟକ୍ତ ହୋଇ ବାନ୍ଧି ନିସ୍ତୁକ ପିଟିଥିଲେ। ସୋସିଆଲ ମିଡିଆ ଟ୍ୱିଟରରେ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଜଣେ ଯୁବକ ଜଣେ ଯୁବତୀଙ୍କୁ ନିର୍ମମ ଭାବେ ମାଡ଼ ମାରୁଛି। ଏହି ଭିଡିଓ ଦିଲ୍ଲୀର ତିଲକ ନଗରର ହୋଇଥିବା ଜଣାପଡ଼ିଛି। ତେବେ ଏହି ଭିଡିଓକୁ ନେଇ ତଦନ୍ତ ଆରମ୍ଭ ହୋଇଛି।
ଏହି ଭିଡିଓ ଉପରେ ଆଉ ଜଣେ ଯୁବତୀ ମାମଲା ରୁଜୁ କରିଛନ୍ତି। ଭିଡିଓରେ ଥିବା ଯୁବକ ଜଣକ ରୋହିତ ବୋଲି ଜଣାପଡ଼ିଛି। ଯୁବତୀ ଜଣକ ବିବାହ ପାଇଁ ମନା କରିଥିବାରୁ ଉତ୍ତ୍ୟକ୍ତ ହୋଇ ରୋହିତ ଯୁବତୀଙ୍କୁ ପିଟିଥିବା ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗ ଓ ଭିଡିଓ ଆଧାରରେ ମାମଲା ରୁଜୁ କରି ଯୁବକକୁ ଖୋଜିବାରେ ଲାଗିଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ବିରୋଧରେ ୱାରେଣ୍ଟ ଜାରି। ମହାରାଷ୍ଟ୍ରର ନାନ୍ଦେଡର ଏକ କୋର୍ଟ ମୁଖ୍ୟମନ୍ତ୍ରୀ ଚନ୍ଦ୍ରଭାନୁଙ୍କ ବିରୋଧରେ ମାମଲା ରୁଜୁ କରିଛି। 2010ରେ ବବଲି ପ୍ରୋଜେକ୍ଟକୁ ନେଇ ହୋଇଥିବା ଆନ୍ଦୋଳନ ବିରୋଧରେ ନାଇଡୁ ଏବଂ ଅନ୍ୟ 15 ଜଣଙ୍କ ବିରୋଧରେ ୱାରେଣ୍ଟ ଜାରି କରିଛନ୍ତି କୋର୍ଟ। ଏ ସମସ୍ତଙ୍କୁ ସେପ୍ଟେମ୍ବର 21 ତାରିଖରେ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରାଖଣ୍ଡରେ ଆଜିଠାରୁ ମହିଳାଙ୍କ ସୁରକ୍ଷା ପାଇଁ ପ୍ୟାନିକ୍ ବଟନ ଯୋଜନା ଲାଗୁ ହେବାକୁ ଯାଉଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ଏହି ଯୋଜନାର ଶୁଭାରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟରେ 100 ମହିଳାଙ୍କୁ ଏହି ନିଃଶୁଳ୍କ ବଟନ ମିଳିବ। ଏହି ପ୍ୟାନିକ୍ ବଟନ ଜରିଆରେ 30 ସେକେଣ୍ଡରେ ମହିଳାଙ୍କ ପାଖରେ ପହଞ୍ଚି ପାରିବ ସହଯୋଗ ଓ ସୁବିଧା। ରାଜଦ୍ରୋହ ମାମଲାରେ ପଟିଦାର ନେତା ହାର୍ଦ୍ଦିକ ପଟେଲ ଆଜି କୋର୍ଟରେ ହାଜର ହେବେ। ଅହମ୍ମଦାବାଦର ସେସନ କୋର୍ଟରେ ହାର୍ଦ୍ଦିକ ଏବଂ ତାଙ୍କର ଦୁଇ ସହଯୋଗୀଙ୍କ ବିରୋଧରେ ଶୁଣାଣି ହେବ। ମବ୍ ଲିଞ୍ଚିଂ ମାମଲାକୁ ନେଇ ବିହାର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବିହାରରେ ଗତ କିଛି ଦିନ ହେବ ଲଗାତାର ମବ୍ ଲିଞ୍ଚିଂ ମାମଲା ସାମ୍ନାକୁ ଆସୁଛି। ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିର୍ଦ୍ଦେଶ ଦେଇଛନ୍ତି। ମବ୍ ଲିଞ୍ଚିଂ ଉପରେ ଆସୁଥିବା ସମସ୍ତ ମାମଲାର ଶୁଣାଣି 6 ମାସ ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦେବା ସହିତ ଶିକାର ବ୍ୟକ୍ତିଙ୍କୁ ତତ୍କାଳ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ତଥା ଡିୟୁଏସ୍ୟୁ ନିର୍ବାଚନରେ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତଥା ଏବିଭିପି ବାଜିମାତ କରିନେଇଛି। ଚାରିଟି ପ୍ରମୁଖ ପଦବୀ ମଧ୍ୟରୁ ତିନିଟିକୁ ହାତେଇଛି ଏବିଭିପି। ସଭାପତି, ଉପସଭାପତି ଓ ଯୁଗ୍ମ ସମ୍ପାଦକ ପଦରେ ଏହାର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। କଂଗ୍ରେସ ଛାତ୍ର ସଂଗଠନ ଏନ୍ଏସ୍ୟୁଆଇ ଗୋଟିଏ ପଦବୀ ହାତେଇଛି। ଏବିଭିପିର ଅଙ୍ଗୀପ ବସୋୟା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଏନ୍ଏସ୍ୟୁଆଇର ସନି ଛୁଲନଙ୍କୁ 1744 ଭୋଟରେ ପରାସ୍ତ କରିଛନ୍ତି। ଉପସଭାପତି ପଦରେ ଏବିଭିପିର ଶକ୍ତି ସିଂ ଏନ୍ଏସ୍ୟୁଆଇର ଲିନାଙ୍କୁ 7643 ଭୋଟରେ ହରାଇଛନ୍ତି। ସମ୍ପାଦକ ପଦରେ ଏନ୍ଏସ୍ୟୁଆଇର ଆକାଶ ଚୌଧୁରୀ ଓ ଏବିଭିପିର ଜ୍ୟୋତି ଯୁଗ୍ମ ସମ୍ପାଦକ ପଦରେ ବିଜୟ ଲାଭ କରିଛନ୍ତି। ସେପଟେ ଭୋଟ ଗଣତି ସମୟରେ ଇଭିଏମ୍ ଖରାପ କାରଣରୁ ହଙ୍ଗାମା ଦେଖିବାକୁ ମିଳିଥିଲା। ତେଣୁ କିଛି ସମୟ ପାଇଁ ଭୋଟ ଗଣତିକୁ ବନ୍ଦ କରିଦିଆଯାଇଥିଲା। ଜଷ୍ଟିସ୍ ରଞ୍ଜନ ଗୋଗୋଇ ହେବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗୋଗୋଇଙ୍କୁ ନୂଆ ପ୍ରଧାନ ବିଚାରପତି ଭାବେ ନିଯୁକ୍ତି ଦେଇଛନ୍ତି। ଆସନ୍ତା ମାସ 3 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ। ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସ୍ଥାନ ଗ୍ରହଣ କରିବେ ଜଷ୍ଟିସ୍ ଗୋଗୋଇ। ଆସନ୍ତା ମାସ 2 ତାରିଖରେ ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ଦୀପକ ମିଶ୍ରଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଜଷ୍ଟିସ୍ ଗୋଗୋଇଙ୍କୁ ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ନିଯୁକ୍ତି ଦେବାକୁ ଜଷ୍ଟିସ୍ ଦୀପକ ମିଶ୍ର କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ। 1978ରେ ଓକିଲାତି ଜୀବନ ଆରମ୍ଭ କରିଥିଲେ ଗୋଗୋଇ। 2001ରେ ସେ ଗୁଆହାଟୀ ହାଇକୋର୍ଟରେ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। 2010ରେ ଜଷ୍ଟିସ୍ ଗୋଗୋଇ ପଞ୍ଜାବ ଓ ହରିୟାଣା ହାଇକୋର୍ଟକୁ ବଦଳି ହୋଇଥିଲେ। 2011ରେ ଜଷ୍ଟିସ୍ ଗୋଗୋଇ ସେହି ହାଇକୋର୍ଟର ହିଁ ମୁଖ୍ୟ ବିଚାରପତି ନିଯୁକ୍ତ ହୋଇଥିଲେ। 2012 ଏପ୍ରିଲ 23ରେ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତି ପାଇଥିଲେ ଜଷ୍ଟିସ୍ ଗୋଗୋଇ। କେରଳ ବନ୍ୟା ପୀଡ଼ିତଙ୍କ ପାଇଁ ହାଇଦ୍ରାବାଦ ଲୋକମାନେ ସହଯୋଗର ହାତ ବଢ଼ାଇଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳକୁ ବିଭିନ୍ନ ସାମଗ୍ରୀ ପଠାଇଛନ୍ତି। ହାଇଦ୍ରାବାଦର ପ୍ରକୃତି ନିବାସର 600 ପରିବାର 3 ଲକ୍ଷ ଟଙ୍କା ଜମା କରିଛନ୍ତି ଏବଂ ଏଥିସହ ଜରୁରୀ ସାମଗ୍ରୀ ଯେପରି ଖାଦ୍ୟ, କପଡ଼ା, ଔଷଧ ପଠାଇଛନ୍ତି। ଚୀନ ପକ୍ଷରୁ ଭାରତର ଉତ୍ତରାଖଣ୍ଡରେ ଅନୁପ୍ରବେଶ ରିପୋର୍ଟକୁ ଖାରଜ କରାଯାଇଛି। ଏଥିସହ ଚୀନ କହିଛି, ଭାରତର ଏଲ୍ଓସି ପାର କରିନାହାନ୍ତି, କେବଳ ଚୀନ ସୀମାରେ ରୁଟିନ୍ ପାଟ୍ରୋଲିଂ କରାଯାଉଛି। ଭାରତୀୟ ଗଣମାଧ୍ୟମ ପକ୍ଷରୁ ଅନୁପ୍ରବେଶ ଉଦ୍ୟମ ଖବର ଆସିବା ପରେ ଚୀନ ଏହି ପ୍ରତିକ୍ରିୟା ଦେଇଛି। ଆମେରିକା ସୁପ୍ରିମକୋର୍ଟ ଭାରତୀୟ ବଂଶୋଦ୍ଭବ ଜଷ୍ଟିସ୍ ମଞ୍ଜରୀ ଚାୱଲାଙ୍କୁ ନିଯୁକ୍ତି ଦେଇଛନ୍ତି। ମଞ୍ଜରୀ ଚାୱଲା ରାଜସ୍ଥାନର କୋଟପୁତଲି ବାସିନ୍ଦା। ବେଆଇନ ଭାବେ ଡ୍ରଗ୍ସ ପ୍ରସ୍ତୁତି ଏବଂ ଏହାର ଚୋରା ଚାଲାଣ କରୁଥିବା 21ଟି ଦେଶର ତାଲିକା ଜାରି କରିଛି ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଘୋଷଣା କରିଛନ୍ତି। ଏହି ତାଲିକାରେ ଭାରତର ନାମ ରହିଛି। ଭାରତ ବ୍ୟତୀତ ଆଫଗାନିସ୍ତାନ, ପାକିସ୍ତାନ, ମିଆଁମାର ଏହି ତାଲିକାରେ ସାମିଲ ରହିଛି। ଆଜି ଫିଲ୍ମି ଫ୍ରାଇଡେରେ ରିଲିଜ୍ ହୋଇଛି ଅନୁରାଗ କଶ୍ୟପଙ୍କ ଫିଲ୍ମ ମନମର୍ଜିଆ, ତବରେଜ ନୁରାନୀଙ୍କ ଲଭ୍ ସୋନିଆ ଏବଂ ହଲିଉଡ୍ ଫିଲ୍ମ ଦ ପ୍ରିଡିଟର ବଡ଼ ପରଦାରେ ରିଲିଜ୍ ହୋଇସାରିଛି। ମନମର୍ଜିଆରେ ବହୁ ଦିନର ବ୍ୟବଧାନ ପରେ ପୁଣି ଫିଲ୍ମ ଦୁନିଆକୁ ଫେରିଛନ୍ତି ଅଭିଷେକ ବଚ୍ଚନ। ଅଭିଷେକଙ୍କ ସମେତ ତାପସୀ ପନ୍ନୁ, ଭିକି କୌଶଲ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବେ। ଫିଲ୍ମଟି ତ୍ରିକୋଣୀୟ ପ୍ରେମ କାହାଣୀ ଉପରେ ଆଧାରିତ।
ସେହିପରି ତବରେଜ ନୁରାନୀଙ୍କ ନିର୍ଦ୍ଦେଶିତ ଲଭ୍ ସୋନିଆ ହ୍ୟୁମାନ ଟ୍ରାଫିକିଂ ଉପରେ ଆଧାରିତ ହୋଇଛି। ଏହି ଫିଲ୍ମରେ ମୃଣାଲ ଠାକୁର, ରିୟା ସିସୋଦିଆ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବେଳେ ମନୋଜ ବାଜପେୟୀ, ଫ୍ରିଡା ପିଣ୍ଟୋ, ଡେମି ମୁରେ, ରିଚା ଚଢ୍ଢା, ଅନୁପମ ଖେର, ରାଜକୁମାର ରାଓ ଅନ୍ୟ ଭୂମିକାରେ ଦେଖିବାକୁ ମିଳିବେ। ତେବେ ସୋନିଆ ଚରିତ୍ରରେ ଅଭିନୟ କରିଥିବା ମୃଣାଲ ଠାକୁର ଏହି ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିଛନ୍ତି। ଭାରତରେ ରିଲିଜ୍ ହେବା ପୂର୍ବରୁ ଲଣ୍ଡନ ଇଣ୍ଡିଆ ଫେଷ୍ଟିଭାଲରେ ଏହାର ପ୍ରିମିୟର ଶୋ ରିଲିଜ୍ ହୋଇଛି। ହଲିଉଡ୍ ଫିଲ୍ମ ଦ ପ୍ରେଡିଟର ଭାରତରେ ରିଲିଜ୍ ହୋଇସାରିଛି। ଫିଲ୍ମଟି ଏକ science fiction action film. Predator ସିରିଜ୍ର ଏହା ହେଉଛି ଚତୁର୍ଥ ସଂସ୍କରଣ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସେନ୍ ବ୍ଲାକ୍। ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ଓ ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ ରୋବୋଟ 2.0ର ଟିଜର ରିଲିଜ୍ ହୋଇଛି। ଗଣେଶ ଚତୁର୍ଥୀ ଅବସରରେ ଗତକାଲି ଫିଲ୍ମର ଟିଜର ରିଲିଜ୍ କରାଯାଇସାରିଛି। ଏହି ଫିଲ୍ମରେ ଅକ୍ଷୟ କୁମାର ଭିଲେନ୍ ଭୂମିକାରେ ଅଭିନୟ କରିଥିବା ବେଳେ ରଜନୀକାନ୍ତଙ୍କୁ ଡବଲ ରୋଲ୍ ସହ ଫିଲ୍ମର ହିରୋ ଭୂମିକାରେ ଦେଖିବାକୁ ମିଳିବ। ଅନ୍ୟ ଭୂମିକାରେ ଆମି ଜ୍ୟାକ୍ସନ ନଜର ଆସିଛନ୍ତି। କାଲି ରିଲିଜ୍ ହୋଇଥିବା ଏହି ଟିଜରଟି ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡରେ ରହିଛି। 400 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଫିଲ୍ମଟି ସବୁଠାରୁ ମହଙ୍ଗା ଫିଲ୍ମ ହୋଇ ରେକର୍ଡ କରିଛି। ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ପକ୍ଷରୁ ଆରମ୍ଭ ହେଲା 5ଟି ନୂଆ ଦୁଗ୍ଧଜାତ ସାମଗ୍ରୀ। ଦୁଗ୍ଧ, ଦହି, ଛେନା, ପନିର, ଘୋଳ ଦହି ଲଞ୍ଚ କରାଯାଇଛି। ଏଥିସହ ପତଞ୍ଜଳି ଦିବ୍ୟ ଜଳ ନାମରେ ମିନେରାଲ ୱାଟର ମଧ୍ୟ ବଜାରକୁ ଆସିଛି। ପତଞ୍ଜଳି ଗୋଦୁଗ୍ଧର ମୂଲ୍ୟ ଲିଟର ପିଛା 40 ଟଙ୍କା ରହିଛି, ଯାହା ଅନ୍ୟ କମ୍ପାନୀର ଗୋଦୁଗ୍ଧର ମୂଲ୍ୟଠାରୁ 2 ଟଙ୍କା କମ୍। ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମରେ ପତଞ୍ଜଳିର ନୂଆ ସାମଗ୍ରୀକୁ ମାର୍କେଟରେ ଲଞ୍ଚ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ପତଞ୍ଜଳିର ଦୁଗ୍ଧଜାତ ସାମଗ୍ରୀ ଦିଲ୍ଲୀ ଏନ୍ସିଆର୍, ରାଜସ୍ଥାନ, ହରିୟାଣା ଏବଂ ମହାରାଷ୍ଟ୍ରରେ ବିକ୍ରି ହେବ। ପରେ ଦେଶର ଅନ୍ୟ ରାଜ୍ୟରେ ଏହା ବିକ୍ରି କରାଯିବ। ପୂର୍ବରୁ ଘରୋଇ ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ବଜାରରେ କାୟା ବିସ୍ତାର କରିଛି ପତଞ୍ଜଳି। ବିରୁଡ଼ି ବସାରେ ହାତ ମାରିଛନ୍ତି, ଆଗକୁ ପ୍ରତିକ୍ରିୟା ତୀବ୍ର ହେବ। ଜାମିନ ମିଳିବା ପରେ ଏହି ପ୍ରତିକ୍ରିୟା ରଖିଛନ୍ତି ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମ। ପୁରୀଘାଟ ଥାନା ଭଙ୍ଗାରୁଜା ମାମଲାରେ ଗିରଫ ପରେ କଟକ ଏସ୍ଡିଜେଏମ୍ଙ୍କ ଆବାସିକ କାର୍ଯ୍ୟାଳୟରେ ମହମ୍ମଦ ମୋକିମଙ୍କ ସମେତ ଗିରଫ 17 ଜଣ କଂଗ୍ରେସ କର୍ମୀ ଓ କର୍ପୋରେଟରଙ୍କୁ ହାଜର କରାଯାଇଥିଲା। ପ୍ରତ୍ୟେକଙ୍କୁ 20,000 ଟଙ୍କା ଜମା ଓ ଜଣେ ଲେଖାଏଁ ଜାମିନଦାରଙ୍କ ମୁଚାଲିକାରେ ସମସ୍ତଙ୍କୁ ଜାମିନ ପ୍ରଦାନ କରିଛନ୍ତି କଟକ ଏସ୍ଡିଜେଏମ୍। କୋର୍ଟରେ ହାଜର ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଚିରଞ୍ଜୀବୀ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଦାମ ରାଉତଙ୍କ ବହିଷ୍କାର ଉପରୁ ନଜର ହଟାଇବା ପାଇଁ ଆକ୍ରୋଶମୂଳକ ତାଙ୍କୁ ଗିରଫ କରାଯାଇଛି ବୋଲି ମହମ୍ମଦ ମୁକିମ କହିଛନ୍ତି। ସେପଟେ କଟକ ଏକ ଭାଇଚାରାର ସହର, ପୋଲିସ ଏଭଳି କରି ଭୁଲ କରିଛି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଭୁବନେଶ୍ୱରରେ ଗୁଳିମାଡ଼। ଖଣ୍ଡଗିରି ଥାନା କଳିଙ୍ଗ ଷ୍ଟୁଡିଓ ଛକରେ ହୋଇଥିବା ଗୁଳିକାଣ୍ଡରେ ଜଣେ ଢାବା ମାଲିକ ସ୍ମୃତି ରଞ୍ଜନ ଧଳ ଗୁରୁତର ହୋଇଛନ୍ତି। ସ୍ମୃତିରଞ୍ଜନଙ୍କ ଡାହାଣ ହାତ କହୁଣୀ ପାଖରେ ଗୁଳି ବାଜି ବାହାରି ଯାଇଛି। ସ୍ମୃତିରଞ୍ଜନଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଭଲ ଥିବା ହସ୍ପିଟାଲ ସୂତ୍ରରୁ ଜଣାପଡ଼ିଛି। ଖବର ପାଇ ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଆହତ ସ୍ମୃତିଙ୍କ ସୂଚନାକୁ ଆଧାର କରି ଗୁଳିକାଣ୍ଡରେ ସମ୍ପୃକ୍ତ ଅପରାଧୀମାନଙ୍କୁ ଧରିବା ପାଇଁ ପୋଲିସ ଭରତପୁର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଦୁର୍ବୃତ୍ତମାନେ ଭରତପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଖାଦ୍ୟକୁ ନେଇ ଗୁଳିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଗୋଚାଲାଣ ନାଁରେ ରେଳ ରୋକ ମହଙ୍ଗା ପଡ଼ିଲା। ଟ୍ରେନ୍ ଅଟକାଇଥିବା ବଜରଙ୍ଗ ଦଳର କର୍ମୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ, ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ଷ୍ଟେସନ ମାଷ୍ଟର। ପୁଡୁଚେରୀ ହାୱଡ଼ା ଏକ୍ସପ୍ରେସରେ ଗୋଚାଲାଣ ହେଉଥିବା ଅଭିଯୋଗ କରି ଭୁବନେଶ୍ୱର ଷ୍ଟେସନରେ ରେଳରୋକ କରିଥିଲେ କିଛି ବଜରଙ୍ଗ କର୍ମୀ ଓ ଗୋ ସୁରକ୍ଷା ସମିତିର ସଦସ୍ୟ। ଘଣ୍ଟାଏରୁ ଅଧିକ ସମୟ ଧରି ଷ୍ଟେସନରେ ଅଟକି ରହିଥିଲା ପୁଡୁଚେରୀ ହାୱଡ଼ା ଏକ୍ସପ୍ରେସ୍, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଭୟରେ ଗାଈ ମାଲିକମାନେ ବଗି ଛାଡ଼ି ପଳାଇଥିଲେ। ତେବେ ଏହା ଗୋ ଚାଲାଣ ନୁହେଁ, ଆଇନ ଅନୁଯାୟୀ ଗୋରୁଙ୍କୁ ନିଆଯାଉଥିଲା ବୋଲି ଷ୍ଟେସନ ମାଷ୍ଟର କହିଛନ୍ତି। ଗଞ୍ଜାମ ପୋଲିସ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ନାବାଳିକାଙ୍କୁ ବଳାତ୍କାର ଉଦ୍ୟମ ଅଭିଯୋଗରେ ଅଭିଯୁକ୍ତକୁ ଗିରଫ କରାଯାଉନଥିବା ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅଞ୍ଚଳରୁ। ଶିବରାମ ରାଉତ ନାମକ ଜଣେ ଟ୍ୟୁସନ ଶିକ୍ଷକ ଜଣେ ନାବାଳିକା ଛାତ୍ରୀଙ୍କୁ ମିଠା ଓ ଥଣ୍ଡା ପାନୀୟ ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ ଅଭିଯୁକ୍ତ ଶିକ୍ଷକଙ୍କୁ ଥାନାରେ କେବଳ ପଚରାଉଚରା କରି ଛାଡ଼ି ଦିଆଯାଇଥିବା ଅଭିଯୋଗ ହୋଇଛି। ତେଣେ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ବଦଳରେ ଆପୋଷ ବୁଝାମଣା କରିବା ପାଇଁ ଚେଷ୍ଟା କରୁଛି ବୋଲି ଅଭିଯୋଗ ହୋଇଛି। ଏସ୍ଡିପିଓ କହିଛନ୍ତି, ଘଟଣାର ଦୀର୍ଘ 25 ଦିନ ପରେ ଥାନାରେ ଏତଲା ହୋଇଛି, ତଦନ୍ତ ଜାରି ରହିଛି।
ଏସ୍ପି କହିଛନ୍ତି, ଅଭିଯୋଗର ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମୟ ସରିଛି, ଖବର ଫଟାଫଟରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।